ନମସ୍କାର, ସ୍ୱସ୍ତିକ ନ୍ୟୁଜ୍ର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଲିଜା। ତେବେ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଦର୍ଶ ଗ୍ରାମ ପଞ୍ଚାୟତରେ ମହାକେଳେଙ୍କାରୀ। ହିତାଧିକାରୀ ରହୁଛନ୍ତି ଚାଳ ଛପର ପଲିଥିନ୍ ଘରେ, ଘର ତଳେ। ସରକାର ପକ୍ଷରୁ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି ମହାକେଳେଙ୍କାରୀ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଯମୁନାପୁର ଗ୍ରାମରୁ ଦେଖନ୍ତୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ। ଭଲ ଭାବରେ ଦେଖନ୍ତୁ ଏହି ଘର ଖଣ୍ଡେ ଘରକୁ। ଝାଟି ମାଟିର ଘର, ଛପର କହିଲେ ଖାଲି ପଲିଥିନ୍। ଆଉ ହିତାଧିକାରୀ ଜଣକ ହେଲେ ଦେବରାଜନ ସାହୁ, ବାପାଙ୍କ ନାଁ ଶିବ ସାହୁ। ଏହି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2019ରୁ 20 ମସିହାରେ ଘର ମିଳିବା ନେଇ ପଞ୍ଚାୟତରେ ତାଲିକାରେ ରହିଥିବା ସେ ଜାଣିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବାସ୍ତବରେ ଘରଟିଏ ମିଳିପାରି ନାହିଁ। ହେଲେ ସରକାରୀ ରିପୋର୍ଟ କହୁଛି ଅଲଗା। ସରକାରଙ୍କ ଅନଲାଇନ୍ ରିପୋର୍ଟ ଅନୁସାରେ 2019-20 ମସିହା ନିମନ୍ତେ ଦେବାରାଜନ ସାହୁଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିଛି ଏବଂ ସେ ଘର ମଧ୍ୟ ତିଆରି କରୁଛନ୍ତି। ଏପରିକି ସେ ଘର ତିଆରି ବାବଦକୁ ତିନି ଗୋଟି କିସ୍ତି ଅକ୍ଟୋବର 7, ନଭେମ୍ବର 18 ଏବଂ 2020 ମେ 26 ତାରିଖରେ ସମୁଦାୟ 1 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ପାଇଥିବା ଅନଲାଇନ୍ ରିପୋର୍ଟରେ ଦର୍ଶାଯାଇଛି। ତତ୍ସହିତ ହିତାଧିକାରୀ ଜଣଙ୍କ ଘର ସାମ୍ନାରେ ଛିଡ଼ା ହୋଇଥିବା ଫଟୋ ମଧ୍ୟ ଅନଲାଇନ୍ ରିପୋର୍ଟ ଦେଖାଯାଉଛି। ହେଲେ ବାସ୍ତବରେ ହିତାଧିକାରୀଙ୍କୁ ନା ମିଳିଛି ଘର, ନା ଘର ବାବଦକୁ କୌଣସି ଟଙ୍କା। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ ଜଣକ।
ମୋର୍ ନାଁ ଦେବାର୍ଚନ ସାହୁ ଆଜ୍ଞା।
କେନ୍ ଗାଁ?
ଯମୁନାପୁର।
କାଣା ଅସୁବିଧା ହେଇଛି ବାବା ତମର?
ଆଜ୍ଞା, ମୁଇଁ ତ ଘର ପାଇବାର ଥିଲା, ମନୁ ପଛ ଲୋକ ପାଇଲେ, ଆରୁ ମୁଇଁ ମୋର୍ ଏଟା ପାସବୁକ୍ ନେ କିଏ ଉଠେଇକି ନେଇଯାଇଛେ ଲକ୍ଷେ ଟଙ୍କା। ମୁଇଁ ହେଥିଲାଗି ଘର ନେଇ ପାଇବାର ଆଜ୍ଞା। ସେ ଆରୁ ଭେଲଡୁବଲୁ ଆରୁ ଜାରିସ୍ ବାଲା କାଣା ଲୁଦ୍ର କରି ଆଜ୍ଞା 10,000 ଟଙ୍କା ମାଙ୍ଗଲେ ଯେ ମୁଇଁ କେଇ ପାତି ଆଜ୍ଞା, ଗରିବ ଲୋକ ଯେ 10,000 ଟଙ୍କା ଦେତି? ମୁଇଁ ତ ଫଟା ଘରେ ରାନ୍ଧି ଖାଉଛେଁ, ଆରୁ ଫଟା ଘରେ ଶୋଉଛେଁ, ଆର୍ ଲେଟ୍ରିନ୍ ରାନ୍ଧି ଖାଉଛେଁ, ଆର୍ କେଇ ପାଇମି ଆଜ୍ଞା ମୁଇଁ ଦେମି ବୋଲିକି କହିନି। ସେଥିଲାଗି ଆଜ୍ଞା ଏତେ ଦିନ ହେଲା ମୋର୍ ଘର ଖଲିଆପାଲି ଲୋକ, ସେ ଖଲିଆପାଲି ଲୋକ ପାଇଲେ କି କାଗଜ ସେ ଡେଗାଇ ଦେଲେ କି ମୁଁ ଚାହେଁବେ ଯେ ମୋର୍ ପାସବୁକ୍ ନାଇଁ କିଏ ଲକ୍ଷେ ଟଙ୍କା ଉଠେଇକରି ଏଟା ଖାଇ ନେଇ ଯାଇଛେ ବୋଲିକରି ଏଟା ଲୋକେ ଦେଖେ କରାନି ଆଜ୍ଞା କହିଲେ।
କାକାକେ ତମେ ଜଣାଲ ନା ଏ ବିଷୟ ନେ?
হয় ଆଜ୍ଞା, ମୁଇଁ ଭେଲଡୁବୁଲକେ ଜଣେଇଛେଁ, ଆରୁ ବିଡ଼ିଓକେ ଜଣେଇଛେଁ, ସରପଞ୍ଚକେ ବି ଜଣେଇଛେଁ।
କାଁ ବୋଲୁଛନ୍ ସେମାନେ?
ସେମାନେ ପାଇବୁ, ତୋରଟା ଗୁନ୍ଦରି ଯାଇଛେ, ପାଇବୁ ପାଇବୁ ବୋଲୁଛନ୍ ଆଜ୍ଞା।
କାହିଁକି ତମେ ତମେ?
ଆରୁ ହଏ, ପଇସା ମାଗଲେ ଯେ ଆଜ୍ଞା, କେଇ ପାଇତି ମୁଇଁ 10,000 ଟଙ୍କା ମୁଇଁ ଦେତି? 10,000 ଟଙ୍କା ଦେ ବୋଇଲେ ଯେ ମୁଇଁ ଏ ଫଟା ଘରେ ରାନ୍ଧି ଖାଉଛେଁ, ଆର୍ ଏଇଟା ଫଟା ଘରେ ଅଛେଁ, ମୁଇଁ କେଇ ପାଇତି?
କେନ୍ କେନ୍ ମାଗଲେ ତମକେ ପଇସା?
ଆଜ୍ଞା, ଏଇଟା ଭେଲଡୁବୁଲୁ ଆରେ ଲୁଦ୍ର କରି ଆଜ୍ଞା ମାଗଲି। କେଇ ପାତି ଆଜ୍ଞା ମୁଇଁ ଦେତି 10,000 ଟଙ୍କା? 10,000 ଟଙ୍କା ପାଇଲେ ତ ଆଜ୍ଞା ମୁଇଁ କେନୁ ଆର୍ କୁରିଆ କୁରି ଗୁଟେ ବନାତି। କେଇ ପାଇମି ମୁଇଁ 10,000 ଟଙ୍କା ଦେମି?
ଉକ୍ତ ବ୍ଲକର ଇନ୍ଦିରା ଆବାସ ଦୁର୍ନୀତି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବାରମ୍ବାର ଗଣମାଧ୍ୟମରେ ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ କାହିଁକି ଚୁପ୍ ରହୁଛି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉକ୍ତ ପଞ୍ଚାୟତ ବ୍ଲକର କିଛି ଅସାଧୁ କର୍ମଚାରୀ ଗରିବମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଲାଞ୍ଚ ମାଗୁଥିବାର ଅଭିଯୋଗ ହେଉଛି। ଏ ବିଷୟରେ ବ୍ଲକ ଓ ସ୍ତରରେ ନିଯୁକ୍ତି ହୋଇଥିବା ପ୍ରଶାସନିକ ଅଧିକାରୀମାନଙ୍କ ମତାମତ ନେବା ପାଇଁ ଆମେ ଚେଷ୍ଟା କରିଥିଲେ କିଛି ମିଳିପାରି ନାହିଁ। ତେବେ ଏଠି ଜିଲ୍ଲା ପ୍ରଶାସନ କେଉଁ ଭାବେ ତଦନ୍ତ କରିବ ଓ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବ, ତାହା ଦେଖିବାକୁ ବାକି ରହିଲା। କଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ ଚାଲନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।
ଡାବୁଗାଁ ବିଜୁ ଜନତା ଦଳ ତରଫରୁ ସ୍ୱର୍ଗତ ମହାରଥୀଙ୍କୁ ନେଇ ଶୋକସଭା ଏବଂ କରୋନା ମହାମାରୀ ରୋକିବା ପାଇଁ ସଚେତନତା ବାର୍ତ୍ତା ସହ ମାସ୍କ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ଜଗନ୍ନାଥ ମନ୍ଦିର ସାମ୍ନାରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଡାବୁଗାଁ ବିଜୁ ଜନତା ଦଳର ସମସ୍ତ କର୍ମୀ ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି କର୍ମୀମାନଙ୍କ ତରଫରୁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ମହାରଥୀଙ୍କ ସ୍ମୃତିଚାରଣ କରାଯାଇଥିଲା। ଉକ୍ତ ସଭାରେ ବକ୍ତବ୍ୟ ମଧ୍ୟରେ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ ଉପରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। ସ୍ୱର୍ଗତ ମହାରଥୀ 7 ଥର ପିପିଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦବୀରେ ନିର୍ବାଚିତ ହୋଇ ମନ୍ତ୍ରୀ ପଦ ହାସଲ କରିଥିଲେ। ତାଙ୍କ ରାଜନୀତି କାଳରେ ସେ ଓଡ଼ିଶାର ସମସ୍ତ ବିଧାୟକ ଓ ଜନସାଧାରଣଙ୍କର ପ୍ରଶଂସାର ପାତ୍ର ହୋଇଥିଲେ। ଏନେଇ ସାରା ରାଜ୍ୟରେ ତାଙ୍କର ଶୋକସଭା କରିବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ସହ ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ସାହସ ଧୈର୍ଯ୍ୟ ପ୍ରଦାନ କରିବା ନିମନ୍ତେ ପ୍ରାର୍ଥନା ଜଣାଇଥିଲେ। ଡାବୁଗାଁରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୋଲଗଡ଼ରେ ୱେବ୍ ମିଡିଆ ରିପୋର୍ଟର ସଂଘ ଗଠନ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ମା ଭୂୟାଣୀ ପୀଠରେ ବୋଲଗଡ଼ ବ୍ଲକ ୱେବ୍ ମିଡିଆ ରିପୋର୍ଟରମାନଙ୍କୁ ନେଇ ଏକ ଆଞ୍ଚଳିକ ୱେବ୍ ମିଡିଆ ରିପୋର୍ଟର ସଂଘ ଗଠିତ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସାମ୍ବାଦିକମାନଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ବେଳେ କରୋନା ମହାମାରୀର ସଚେତନତା ସୃଷ୍ଟି କରିବାରେ କରୋନା ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କର ଭୂମିକା ରହିଛି। ସାମ୍ବାଦିକ ବିଶ୍ୱଜିତ ମହାପାତ୍ରଙ୍କ ଆହ୍ୱାନ କ୍ରମେ ଏହି ବୈଠକରେ ଆଞ୍ଚଳିକ ୱେବ୍ ମିଡିଆ ରିପୋର୍ଟର ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଯାଇଛି। ସଭାପତି ଭାବେ ନିରଞ୍ଜନ କୁମାର ନାୟକ, ଉପସଭାପତି ରଘୁନାଥ ମଲ୍ଲିକ, ସମ୍ପାଦକ ବିଶ୍ୱଜିତ ମହାପାତ୍ର, ସହ ସମ୍ପାଦକ ଆଶିଷ ମହାରଣା, କୋଷାଧ୍ୟକ୍ଷ ଶ୍ରୀନିବାସ ବେହେରା ରହିଥିବା ବେଳେ ଉପଦେଷ୍ଟା ଭାବେ ଆର୍ତ୍ତବନ୍ଧୁ ପ୍ରଧାନ, ଜୟେନ୍ଦ୍ର ବେହେରା, ଯଦୁନାଥ ସାମନ୍ତରାୟ ରହିଛନ୍ତି। ସଂଘର ଆବାହକ ଭାବେ ରାକେଶ ଚନ୍ଦ୍ର ପାଢ଼ୀ ଓ ସଞ୍ଜୀବ ସେଠୀ ଦାୟିତ୍ୱ ବହନ କରିଛନ୍ତି। ଏହି ଆଞ୍ଚଳିକ ୱେବ୍ ମିଡିଆ ରିପୋର୍ଟର ସଂଘର ବୈଠକରେ ସଭ୍ୟ ସୁଶାନ୍ତ କୁମାର ପ୍ରଧାନ, ସଞ୍ଜୟ ମହାପାତ୍ର, ବିଷ୍ଣୁପ୍ରସାଦ ମହାନ୍ତି, ଗଙ୍ଗାଧର ସାହୁ, ସୁନୀଲ ଦଳେଇ, ଅଶୋକ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଏହି ସଂଘକୁ ସମର୍ଥିତ କରିଥିଲେ। ସମସ୍ତ ସାମ୍ବାଦିକ ଭାଇମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ମାସ୍କ ପିନ୍ଧିଥିଲେ। ଶେଷରେ ସଂଘର ଉପଦେଷ୍ଟା ଆର୍ତ୍ତବନ୍ଧୁ ପ୍ରଧାନ ସମସ୍ତ ସାମ୍ବାଦିକ ଭାଇମାନେ କୋଭିଡ-19ର ନିୟମ ପାଳନ କରିବା ସହିତ ମାସ୍କ ପିନ୍ଧିଥିଲେ। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଫଲାଇନ୍ ପରୀକ୍ଷାକୁ ସିଟି ଛାତ୍ରଛାତ୍ରୀଙ୍କର ବିରୋଧ। ସିଟି ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ତାରିଖ ଘୋଷଣା ହୋଇଛି। ଆସନ୍ତା ମାସ 4 ତାରିଖରୁ ଅଫଲାଇନ୍ ପରୀକ୍ଷା କରାଇବାକୁ ବିଭାଗ ତରଫରୁ ଘୋଷଣା ହେବା ପରେ କରୋନା ସଂକ୍ରମଣକୁ ନେଇ ଏବେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଛନକା ପଶିଛି। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଆଜି ଆନନ୍ଦପୁର ଉପଖଣ୍ଡ ଫକୀରପୁରରେ ଥିବା ସରକାରୀ ପ୍ରାଥମିକ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଇଛନ୍ତି। ଚଳିତ ଥର ରାଜ୍ୟରେ 13,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ରହିଥିବା ବେଳେ ସମସ୍ତ ପରୀକ୍ଷା କେନ୍ଦ୍ର ଦୂର ଦୂରାନ୍ତରୁ ହୋଇଥିବାରୁ କୋଭିଡ ସମୟରେ ସେଠାରେ ରହି ପରୀକ୍ଷା ଦେବା ଅସମ୍ଭବ ବୋଲି ଯୁକ୍ତି ଦର୍ଶାଇଛନ୍ତି ଛାତ୍ରଛାତ୍ରୀ। ତେଣୁ ବିଭାଗ ତରଫରୁ ତୁରନ୍ତ ଅଫଲାଇନ୍ ପରୀକ୍ଷାକୁ ପରିବର୍ତ୍ତନ କରି ଅନଲାଇନ୍ ମାଧ୍ୟମରେ ପରୀକ୍ଷା କରାଇବାକୁ ଦାବି ହୋଇଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ପାଇଁ ଏତିକି। ନମସ୍କାର।